ପାଖେଇ ଆସୁଛି ଦଶହରା, ତୋରଣ ଏବଂ ମୂର୍ତ୍ତି ତିଆରିରେ ବ୍ୟସ୍ତ କାରିଗର। ଏଥର ଡମଣା ଗୋପୀନାଥଜୀଉ ପୂଜା ମଣ୍ଡପ ରାଜଧାନୀବାସୀଙ୍କୁ ଭେଟିଦେବ କୋଲକାତାର ମାୟାପୁର ମନ୍ଦିର। ପଶ୍ଚିମବଙ୍ଗର କୁଶଳୀ କାରିଗର 75 ଫୁଟ ଉଚ୍ଚ ଏବଂ 110 ଫୁଟ ଓସାରର ତୋରଣ ନିର୍ମାଣ କରୁଛନ୍ତି। ସେପରି ମାଙ୍କ ମୂର୍ତ୍ତିରେ ପରିବେଶ ଅନୁକୂଳ ରଙ୍ଗ ବ୍ୟବହାର ହେଉଥିବା ବେଳେ ମଣ୍ଡପକୁ ପଲିଥିନ୍ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ପୂଜା କମିଟି ସଦସ୍ୟ।
ଡମଣାରେ ଏଥର କୋଲକାତାର ମାୟାପୁର ମନ୍ଦିରରେ ପୂଜା ପାଇବେ ମା ଦୁର୍ଗା। ଫାଇଭର ଗ୍ଲାସ୍ ପ୍ଲାଏରେ ମନ୍ଦିରର ଅବିକଳ ତୋରଣ ନିର୍ମାଣ କରିଛନ୍ତି ପଶ୍ଚିମବଙ୍ଗର 24 ଜଣ କାରିଗର। ତୋରଣର ଉଚ୍ଚତା 75 ଫୁଟ ଥିବାବେଳେ ଓସାର ରହିଛି 110 ଫୁଟ। ଏହାସହ ରାସ୍ତାର ଉଭୟ ପାର୍ଶ୍ୱରେ 4ଟି ଏଲ୍ଇଡି ଗେଟ୍। ସେହିପରି ଚାନ୍ଦି ମୁକୁଟରେ ଝଟକିବେ ମା। ମହାମାୟାଙ୍କର 14 ଫୁଟ ମୂର୍ତ୍ତି ସହ 16 ଫୁଟର ମେଢ଼ ତିଆରି ହୋଇଛି। ମୂର୍ତ୍ତିରେ ବ୍ୟବହାର ହେଉଛି ପରିବେଶ ଅନୁକୂଳ ରଙ୍ଗ। ପୂଜାକୁ ପ୍ରଦୂଷଣମୁକ୍ତ କରିବାକୁ ପୂଜା କମିଟି ପକ୍ଷରୁ ସବୁ ପ୍ରକାରର ପ୍ରୟାସ କରାଯାଉଛି।
ये इस्कॉन मायापुर मंदिर बना रहा है।
हाँ, क्या इसका लंबा चौड़ा कितना क्या है, क्या है?
वो तो बाम्बू है, लकड़ी है, उसका बाद प्लाई है, फुल प्लाई का स्ट्रक्चर है। उसका ऊपर कलर होंगे, फोम का काम होंगे। कोशिश करेंगे कि उसकी जो ये है उस तरफ बनाए। काम चल रहा है 2 महीने से पहले से। हमारा कलकत्ता में काम हुआ महीना भर, उसके बाद इधर तो हम आए गया 40 दिन।
कितना आदमी यहाँ पे काम
ये 20-22 आदमी काम किया है।
ଯେତେ ଆମର ଅତୀତରେ ଆମେ ପାଇଛୁ, ଡମଣା ଦୁର୍ଗା ପୂଜା କମିଟି ପୁରସ୍କାର ପାଇଛି କମିଶନରେଟ୍ ପୋଲିସ ତରଫରୁ। ଏ ବର୍ଷ ଗଲାକାଲି ଯେଉଁ ଥିଲା ଆମର ବିଏମ୍ସିରେ ଯେଉଁ ମିଟିଂ ଥିଲା, ବିଏମ୍ସିରେ ଡିସିସନ୍ ହେଇଛି ଯେଉଁମାନେ ଅତି ଶୃଙ୍ଖଳାର ସହିତ, ଶାନ୍ତି ଶୃଙ୍ଖଳା ସହିତ ଡିସିପ୍ଲିନ୍ ଭାବରେ କାର୍ଯ୍ୟ କରିବେ ତାଙ୍କୁ ପୁରସ୍କାର ଦିଆଯିବ। ଆମେ ସତ ଚେଷ୍ଟା କରୁ କରିବା ପାଇଁ ଶୃଙ୍ଖଳିତ ଭାବରେ, ଆଉ ସମସ୍ତଙ୍କୁ କେମିତି ବିଶୃଙ୍ଖଳା ନ ହେବ ସବୁ ପ୍ରକାର ସିଷ୍ଟମ୍ କରୁଛୁ। ଆମର ମହିଳା ମାନେ, ଆମର ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ।
ପୂଜାକୁ ଆକର୍ଷଣୀୟ କରିବା ସହ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2ଟି ବ୍ୟାରିକେଡ୍ ସହ ମଣ୍ଡପରେ ଲାଗିବ 10ଟି ସିସିଟିଭି। କ୍ରାଉଡ୍ କଣ୍ଟ୍ରୋଲ ପାଇଁ 200 ସ୍ୱେଚ୍ଛାସେବୀ ରହିବେ। ପୂଜା ସମୟରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ 1.5 କ୍ୱିଣ୍ଟାଲର ସେଓ ବୁନ୍ଦି ବଣ୍ଟାଯିବ। ଅଷ୍ଟମୀରେ ଦହି ପଖାଳ ଶାଗ ଭଜା, ନବମୀରେ ଖେଚୁଡ଼ି ଡାଲମା, ଦଶମୀରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ଆମର ସଂସ୍କୃତିର ବହୁତ ବଡ଼ ସଂସ୍କୃତି ଏଇଟା, କେତେ ଦଶନ୍ଧି ଧରି ଚାଲି ଆସିଛି। ମାଆଙ୍କର ପୂଜା ଅର୍ଚ୍ଚନା ପରମ୍ପରା ଅନୁସାରେ ହୁଏ। ପ୍ରତି ତାଙ୍କ ସେହି ହିସାବରେ ଦହି ପଖାଳ, କ୍ଷୀରି, ଶାଗ ଆଉ ଦଶମୀ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଏ। ଭାଇଚାରା, ପରମ୍ପରା, ଭାଇଚାରା ଆଉ ସହଯୋଗ ବହୁତ ପାଉ ଆମେ ସେଠି। ସମସ୍ତଙ୍କ ରହିଛି ଏଠି। ଗାଁର ସମସ୍ତେ ସହଯୋଗ କରନ୍ତି, ପୁରା ଆନନ୍ଦ ଉତ୍ସାହ କରନ୍ତି ସମସ୍ତେ। ଗାଁର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଇଚ୍ଛା ଆଉ ସମସ୍ତେ ସହଯୋଗ କରନ୍ତି।
ବିଜୟ ଦଶମୀରେ ଡମଣାରେ 50 ଫୁଟର ରାବଣ ପୋଡ଼ାଯିବ। ରାବଣ ପୋଡ଼ିରେ ସବୁଜ ବାଣ ବ୍ୟବହାର ପାଇଁ ହୋଇଛି ନିଷ୍ପତ୍ତି। ଷଷ୍ଠୀରେ ଭଜନ ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ମେଲୋଡି କାର୍ଯ୍ୟକ୍ରମ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।